ସକାଳୁ ବିଜୁ ଜନତା ଦଳକୁ ତରଫରୁ ଇସ୍ତଫା, ପର୍ସନାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇଛି। ଏକଥା ମୁଁ ଦଳର ବର୍ତ୍ତମାନ ଯିଏ ଅଛନ୍ତି ଦେବୀ ମିଶ୍ର, ତାଙ୍କୁ ମଧ୍ୟ ଜଣେଇଛି, ଅନ୍ୟମାନଙ୍କୁ ମଧ୍ୟ ମୁଁ ଜଣେଇଛି, ଜିଲ୍ଲା ସଭାପତି ପାଖକୁ ମଧ୍ୟ ପଠେଇଛି, ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ପଠେଇଛି, ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଅଛି ସେ କଥା। ତାପରେ ସେମାନେ ସସ୍ପେଣ୍ଡ କଥା ବୋଲି ମୁଁ ଟିଭିରେ ବର୍ତ୍ତମାନ ଦେଖୁଛି।
ସସପେଣ୍ଡ କରିବାର କାରଣ କ'ଣ? ଆପଣ ମୁହଁ ଖୋଲିଲେ?
ମୁଁ କହିପାରିବିନି ସେ ତାଙ୍କର କ'ଣ କାରଣ ସସ୍ପେଣ୍ଡ କଲେ କଥା ମୁଁ କହିପାରିବିନି, ସେ କହିବେ। କିନ୍ତୁ ମୁଁ ମୋର ପର୍ସନାଲ ଗ୍ରାଉଣ୍ଡରୁ ମୁଁ ଇସ୍ତଫା ଦେଇଛି। ମୁଁ ସକାଳୁ ପଠେଇ ସାରିଛି। ପଠେଇ କଲା ପରେ ସେ ସସ୍ପେଣ୍ଡ କଥା କହୁଛନ୍ତି।
ତ ଦୁଃଶୃଙ୍ଖଳିତ ଆଚରଣ ଯୋଗୁଁ ଆପଣଙ୍କୁ ସସପେଣ୍ଡ କରାଯାଇଛି ବୋଲି ବି
ସିଏ କହୁଛନ୍ତି, ତାଙ୍କର ବୁଝିବେ ସେ କ'ଣ କରୁଛନ୍ତି। ମୁଁ କିଛି ବିଶୃଙ୍ଖଳା କରିନି, କିଛି ନାହିଁ। ମୁଁ ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସାମିଲ ନାହିଁ ବୋଲି ବହୁତ ଦିନ ହେଲା କହୁଛି, ମୂଳରୁ କହୁଛି। ଏବଂ ମୁଁ ସେଇଥିରୁ ବର୍ତ୍ତମାନ ମୁଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ନାହିଁ। ମୁଁ ସେଥିରୁ ଇସ୍ତଫା ଦେଇଛି, ସକାଳୁ ଦେଇଛି। ମୁଁ ଦେଲା ପରେ ସେମାନେ ଏବେ ଏ କଥା ତାକୁ ସେଭ୍ କରିବା ପାଇଁ ସେ ନିଜେ ଏ କଥା କହୁଛନ୍ତି।
ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ କ'ଣ ଅସନ୍ତୁଷ୍ଟ ଥିଲେ ବିଜୁ ଜନତା ଦଳର ଯୋଉ
ମୁଁ ଆଗରୁ କହିସାରିଛି, ଅସନ୍ତୁଷ୍ଟ ଥିଲେ ବୋଲି ମୁଁ କହିସାରିଛି ଯେ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉନି, ମୁଁ ତ କହିସାରିଛି ଆଗରୁ। ସିଏ କ'ଣ କଲେ ସିଏ ତା ଉତ୍ତର ଦେବେ। କିନ୍ତୁ ମୁଁ ମୋର ଦେଇସାରିଛି ଇସ୍ତଫା ଦେଇଛି। ମୋର ପ୍ରଥମେ ମୁଁ ଇସ୍ତଫା ଦେଇଛି। ତାପରେ ସେମାନେ ଆଉ ତାଙ୍କ ଦଳକୁ ସେଭ୍ କରିବା ପାଇଁ ସେମାନେ କ'ଣ କାରଣ ନେଇଥିବେ, କେଉଁ କାରଣ ନେଇଥିବେ ସେ କହିବେ। ମୁଁ ସେ କଥା କହିପାରିବି, ସେ ତାଙ୍କର କଥା ସିଏ କହିବେ, ଜିଲ୍ଲା ଏବଂ ରାଜ୍ୟ ସଭାପତି କହିବେ। ମୋର ବ୍ୟକ୍ତିଗତ କଥା, ମୁଁ ବିଜୁ ଦଳ କାର୍ଯ୍ୟକ୍ରମ ଯେହେତୁ ମୋ ଯେଉଁ ଆଦର୍ଶରେ ଆମେ ରାଜନୀତି କରୁଥିଲୁ ସେ ନଥିଲା, ତେଣୁ ମୁଁ ପ୍ରଥମରୁ ଏକଥା କହିଛି ଯେ ମୁଁ କାର୍ଯ୍ୟକ୍ରମରୁ ଦୂରେଇ ରହିଛି। ଏବେ ମୁଁ ଭାବିଲି ଯେ କାର୍ଯ୍ୟକ୍ରମ ଦୂରେଇ ରହିବେ, ବିଜୁ ଜନତା ଦଳରୁ ଇସ୍ତଫା ଦେବା। ମୁଁ ତେଣୁ ସକାଳୁ ଇସ୍ତଫା ଦେଇକରି ଆମର ନେତାମାନଙ୍କୁ ସମସ୍ତଙ୍କୁ,
କନକ କଳିଙ୍ଗ ଭାରତ।
ସମସ୍ତଙ୍କୁ ମୁଁ ଜଣେଇ ସାରିଥିଲି।
ପରବର୍ତ୍ତୀ ଆପଣଙ୍କର
ମୋ ଇସ୍ତଫା ପରବର୍ତ୍ତୀରେ ଏ କାର୍ଯ୍ୟକ୍ରମ ସେ ସସ୍ପେଣ୍ଡ ଦେଖାଉଛନ୍ତି।
ପରବର୍ତ୍ତୀ ଆପଣଙ୍କର ମାନେ କାର୍ଯ୍ୟପନ୍ଥା କ'ଣ?
ମୁଁ ସ୍ୱେଚ୍ଛାସେବୀ ଭାବରେ ଲୋକ, କାମାକ୍ଷାନଗର ଲୋକ, ଢେଙ୍କାନାଳ ଜିଲ୍ଲା ଲୋକ ମୋ ସହିତ ସମସ୍ତେ ଅଛନ୍ତି। ସେ ଓଡ଼ିଶା ସାରା ମଧ୍ୟ ଶ୍ରମିକମାନେ ମୋ ସହିତ ଅଛନ୍ତି। ମୁଁ ସେଇ ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ପ୍ରଥମରୁ କାର୍ଯ୍ୟକ୍ରମ କରୁଥିଲି, ଶ୍ରମିକମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲି, ସେ ମୁଁ ତାକୁ ସୋସିଆଲ ୱାର୍କ କାର୍ଯ୍ୟକ୍ରମ କରିବି।
ଆଉ କେଉଁ ଦଳକୁ ଆପଣ ଯିବା ପାଇଁ ଚିନ୍ତା?
ଦଳ କଥା ହେଇନି, ମୁଁ ଚିନ୍ତା କରୁନି କୌଣସି କଥା। ମୁଁ ଏଇନେ ସୋସିଆଲ ୱାର୍କ କରିବି।